ଢେଙ୍କାନାଳ ଜିଲ୍ଲା ଗଁଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ଷ୍ଟ୍ରେଚର ବଦଳରେ ପ୍ରସୂତିଙ୍କୁ ଟେକି ଟେକି ଆମ୍ବୁଲାନ୍ସ ଯାଏଁ ନେଲେ ପରିବାର ଲୋକେ। ଜିଲ୍ଲା ସଦର ମହକୁମାଠାରୁ ମାତ୍ର 35 କିଲୋମିଟର ଦୂରରେ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଉପରେ ନିର୍ଭର କରନ୍ତି ସମ୍ପୂର୍ଣ୍ଣ ଗଁଦିଆ ବ୍ଲକର ହଜାର ହଜାର ବାସିନ୍ଦା। ହେଲେ ଏଠାରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜଣେ ପ୍ରସୂତିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଷ୍ଟ୍ରେଚର ବଦଳରେ ପ୍ରସୂତିଙ୍କର ଦୁଇ ଜଣ ସମ୍ପର୍କୀୟ ତାଙ୍କୁ ହାତରେ ଟେକି ଟେକି 102 ଆମ୍ବୁଲାନ୍ସକୁ ନେଇଥିଲେ। ପାଖରେ ଜଣେ ମହିଳା ହାତରେ ସାଲାଇନ୍ ବୋତଲ ଧରି ଯାଉଥିବାର ଦେଖିବାକୁ ମିଳିଛି। ଏନେଇ ସିଡିଏମ୍ଓଙ୍କୁ ପଚାରିବାରୁ ସେ ଏଭଳି ଦୃଶ୍ୟ ଦେଖି ଦୁଃଖ ପ୍ରକାଶ କରିଛନ୍ତି। ପ୍ରସୂତି ଜଣକ ଗୁରୁତର ଥିଲେ, ତାଙ୍କୁ ଗଁଦିଆ ହସ୍ପିଟାଲରେ ତୁରନ୍ତ ଚିକିତ୍ସା ମିଳିଥିଲା। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କର ଅନ୍ୟମନସ୍କତା କିମ୍ବା ଅଜ୍ଞାନତା ପାଇଁ ଏଭଳି ଘଟଣା ଘଟିଛି ବୋଲି ସିଡିଏମ୍ଓ କହିଛନ୍ତି।
ଗାଁରୁ ଆସିଛି, ଅନ୍ the we ରାସ୍ତାରେ ଡେଲିଭରି ହେଇଛି, ପ୍ରବଳ ବ୍ଲିଡ଼ିଂ ହେଉଥିଲା। ତାକୁ ସେମାନେ ତରବରରେ ଲେବର ରୁମ୍ ନେଇ ଷ୍ଟିଚ୍ ଫିଚ୍ ପକେଇଛନ୍ତି। ସବୁଆଡ଼େ ବ୍ଲଡ଼ ଭାସୁଛି, ତେଣୁ ଇମିଡ଼ିଏଟଲି ପେସେଣ୍ଟର ବ୍ଲଡ଼ ଦରକାର। 102 ଡାକିଛନ୍ତି। ଡାକିକି ତା ମାନେ ସେଇ ସମୟରେ ତାଙ୍କର ଆକ୍ଚୁଆଲି ଅନ୍ୟମନସ୍କତା ହେଉ ବା ଅଜ୍ଞାନତା ହେଉ, ଯେଉଁଥିପାଇଁ ହେଉ, ସେମାନେ ଭୁଲି ଯାଇଛନ୍ତି। ଷ୍ଟ୍ରେଚର ବଦଳରେ ତାକୁ ବୋହିକି ନେଇ ଗାଡ଼ିରେ ଥୋଇଛନ୍ତି, ତାକି ଲୋକଟା ଶୀଘ୍ର ବ୍ଲଡ଼ ପାଇବ ହେଡ଼କ୍ୱାର୍ଟର ଆସିଲେ। ତେଣୁ ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି ସେମାନେ କ'ଣ କରି କରିଛନ୍ତି, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ଉଚିତ ନୁହେଁ।